ତା ଜାକଜମକରେ କେବେ ଜନ୍ମଦିନ ପାଳନ କରିବାକୁ ଉତ୍ସାହ ନଥାନ୍ତି। ଓଡ଼ିଶାବାସୀଙ୍କ ପାଇଁ ନିରଳସ ଜୀବନଯାପନ, ଜାତୀୟ ରାଜନୀତିରେ ବିରଳ ବିରଳ ବ୍ୟକ୍ତିତ୍ୱ ନବୀନ। ସେଇ ଛୋଟ ଗାଡ଼ି, ସେଇ ହୱାଇ ଚପଲ, ସେଇ ପଞ୍ଜାବୀ ଆଜି ଓଡ଼ିଶାକୁ ଜାତୀୟ ସ୍ତରରେ ନୂଆ ପରିଚୟ ଦେବାକୁ ସମର୍ଥ। ତାଙ୍କର ଏଇ ବିଶେଷ କରି 24 ବର୍ଷ ଶାସନରେ ଅନାହାର ଦାରିଦ୍ର୍ୟରେ ଆମେ କଳାହାଣ୍ଡିରେ ମାସ ମାସ କାମ କରୁ। ଦାରିଦ୍ର୍ୟ ରାଜ୍ୟ, ଅନାହାର ରାଜ୍ୟ। ସେ ରାଜ୍ୟ ଆଜି ଅନାହାର ଖାଲି ପୋଛି ଦେଇନି, ବିକାଶ ଧାରା ସେ କଳାହାଣ୍ଡିରେ ଚାଉଳ ଉତ୍ପାଦନରେ, ସେ ଧାନ ଉତ୍ପାଦନରେ ସେ ରାଜ୍ୟ ଗୋଟା ବଳିଷ୍ଠ ଜିଲ୍ଲା ଭାବରେ ପ୍ରତିପାଦିତ ହେଉଛି। ଯେଉଁ କଳାହାଣ୍ଡି ଅନାହାର ଚିତ୍ର ସାରା ପୃଥିବୀକୁ ଦେଖୁଛନ୍ତି। ଆଜି ପିଡିଏସ୍ରେ ଆମେ third biggest state of the country। ଖାଉଟି ସୁରକ୍ଷାରେ ଆମେ ତୃତୀୟ ରାଜ୍ୟ ଭାରତବର୍ଷର, ଚାଉଳ ବା ସପ୍ଲାଏ କରିବାରେ, ଧାନ ଚାଷରେ ଚାଉଳ ସପ୍ଲାଏ କରିବା। ଇଏ ହେଉଛି ନବୀନବାବୁଙ୍କର ପରିଚୟ। 28 ଲକ୍ଷ ଲୋକଙ୍କୁ ଦାରିଦ୍ର୍ୟ ସୀମାରେଖା ଉପରକୁ ଆଣିବା ଏବଂ ରାଜ୍ୟରେ ବିକାଶ ଧାରା। ଅନାହାର ମୃତ୍ୟୁର ଥିଲା ଚିତ୍ର, ମହାବାତ୍ୟାରେ ଦେଖିଲେ 10ରୁ 12 ହଜାର ଲୋକଙ୍କର ମୃତ୍ୟୁର ତାଣ୍ଡବ ଲୀଳା। ଆଜି ଡିଜାଷ୍ଟର ମ୍ୟାନେଜମେଣ୍ଟରେ ପୃଥିବୀ ଆସୁଛି ଗବେଷଣା କରିବା ପାଇଁ ଓଡ଼ିଶାକୁ। ଜାତିସଂଘ ନବୀନକୁ ପୁରସ୍କାର କରୁଛି। ବିକାଶର ଭିତ୍ତିଭୂମିର ବିକାଶ, ବିକାଶର ଧାରା, ଶିଳ୍ପ କଥା କୁହାଯାଉ, କୃଷି କଥା କୁହାଯାଉ, ଖାଦ୍ୟ ଉତ୍ପାଦନ କଥା କୁହାଯାଉ ଏବଂ ଯାହା କୁହନ୍ତି ଆନିମାଲ ହଜବେଣ୍ଡାରୀ ଡେଭଲପମେଣ୍ଟ, ତା ସାଙ୍ଗରେ ସ୍ୱାସ୍ଥ୍ୟର ଭିତ୍ତିଭୂମି, ଶିକ୍ଷାର ଭିତ୍ତିଭୂମି, ଗୋଟିଏ ପରେ ଗୋଟିଏ ଆୱାର୍ଡ଼ କେନ୍ଦ୍ର ସରକାର ଦ୍ୱାରା ପାଉଛି। ଏପରିକି ସହରାଞ୍ଚଳର ବିକାଶରେ ମଧ୍ୟ ଆମେ ଆଉ ଗୋଟେ ନୂଆ ଅଧ୍ୟାୟ ଏବେ ଆୱାର୍ଡ଼ ନେଇକି ଆସିଲେ ଜାତୀୟ ରାଷ୍ଟ୍ରପତିଙ୍କ ଦ୍ୱାରା ଭୁବନେଶ୍ୱର। ତେଣୁ ସାମଗ୍ରିକ ବିକାଶ ଦେଖିବେ, ନବୀନ ବାବୁ ନୂଆ ପରିଚୟ ଜାତୀୟ ସ୍ତରରେ ଓଡ଼ିଶାକୁ ଦେବାରେ ସକ୍ଷମ ହେଉଛନ୍ତି ବିକାଶ ଧାରାରେ। ଆଜି ଯେଉଁ ନୂଆ ନୂଆ ଯୋଜନା କାର୍ଯ୍ୟକାରୀ ହେଉଛି, ଲୋକଙ୍କୁ କଲ୍ୟାଣକାରୀ ଯୋଜନାରେ ଭାରତବର୍ଷରେ ଓଡ଼ିଶା ପାଖାପାଖି କେହି ନାହାନ୍ତି। ୱେଲଫେୟାର ସ୍କିମ୍ରେ ଲୋକଙ୍କ ପାଖରେ ପହଞ୍ଚିବାରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହାଯାଉ, ଶିକ୍ଷାର କଥା କୁହାଯାଉ ଏବଂ ଭିତ୍ତିଭୂମି ବିକାଶ କଥା କୁହାଯାଉ, ଓଡ଼ିଶା ଆଜି ଶ୍ରମଜୀବୀ ଲୋକଠୁ ଆରମ୍ଭ କରି କଲ୍ୟାଣକାରୀ ଯୋଜନାରେ ସବୁଠୁ ଆଗ ରାଜ୍ୟରେ। ତାଙ୍କର ଆଜି 77 ବର୍ଷ ପୁରୀ 78 ବର୍ଷ ପଦାର୍ପଣ କରୁଛନ୍ତି। ଏଭଳି ନିରଳସ ବ୍ୟକ୍ତିତ୍ୱ, ଜଗନ୍ନାଥ ପାଖରେ ସମସ୍ତଙ୍କର ଆମର ପ୍ରାର୍ଥନା, ସିଏ ଆହୁରି ସୁସ୍ଥ ରହି ଓଡ଼ିଶାକୁ ନୂଆ ଚାପ୍ଟର, ବିକଶିତ ଓଡ଼ିଶା କରିବା ଯେଉଁ ପ୍ରୟାସ, ସେଟା ଆଉ ଦୁଇ ପାଦେ ଆଗେଇଲେ ଆମ ରାଜ୍ୟ ସବୁଦିନ ପାଇଁ ଜାତୀୟ ମାନଚିତ୍ରରେ ଗୋଟେ ନୂଆ ସ୍ଥାନ ଅଧିକାର କରିବ।
ସେ ସାମ୍ନା।
ଖାଲି ଟିକେ ଦେଖା କରନ୍ତି, ସେଇ ଗେଟ୍ ପାଖରେ ଦେଖା କରି ଆସିବୁ, ଘର ପାଖରେ ଅଛି। ସାଇଡ୍, ଟିକେ ସାଇଡ୍ ହେଇଯାଆନ୍ତୁ। ଆରେ ଆସ ଆସ। ଏଇଟା ବନ୍ଦ କରିଦିଅ, ଏଇଟା ଭଗବାନ।
ଭାଇ, ଆପଣ ଉଠଉଛନ୍ତି ତ, କାହିଁକିନା ମୁଁ ଉଠଉନି।
ପୁରୁଣା ଲୋକ ଭାଇ ଆସ।
ଇଏ କଣ?
କାହାକୁ କାହାକୁ?
ତମକୁ କଲା ନା?
ନା ତ।
କଟିଗଲା।
ନା, ମୁଁ ତ ଭିଡ଼ିଓରେ ଅଛି, ଆଉ କଣ?
ଏଇଟା ଗୋଟାଏ ନେଇଯାଇଥାନ୍ତା ଫଟୋଟା।
ମ୍ୟାଡ଼ାମ, ନମସ୍କାର।